ସାମ୍ବାଦିକାଙ୍କୁ ଆକ୍ରମଣ ପ୍ରତିବାଦରେ ଦାବିପତ୍ର। କାର୍ଯ୍ୟରତ ସାମ୍ବାଦିକାଙ୍କୁ ଗତକାଲି କୁକୁର ଛାଡ଼ି ଆକ୍ରମଣ କରିବା ପ୍ରତିବାଦରେ ଆଜି ସୁବର୍ଣ୍ଣପୁର ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଦୋଷୀକୁ ଦଣ୍ଡ ଦେବା ପାଇଁ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବେଦନ କରାଯାଇଛି। ସାମ୍ବାଦିକଙ୍କୁ ସୁରକ୍ଷା ପାଇଁ ଆଇନ ପ୍ରଣୟନ ନୀତି ବାହାର କରିବା ପାଇଁ ଦାବି କରାଯାଇଛି। ଖରା, ବର୍ଷା, ଶୀତ ସବୁ ସମୟରେ ସାମ୍ବାଦିକମାନେ ବାହାରେ ବୁଲି ବୁଲି ଖବର ସଂଗ୍ରହ କରୁଛନ୍ତି। ବାରମ୍ବାର ସାମ୍ବାଦିକମାନଙ୍କ ଉପରକୁ ଆକ୍ରମଣ କରାଯାଉଛି। ସାମ୍ବାଦିକମାନେ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନୂତନ ଆଇନ ବାହାର କଲେ ସାମ୍ବାଦିକମାନେ ସୁରକ୍ଷିତ ରହିପାରିବେ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଗଲା କାଲି ଭୁବନେଶ୍ୱରରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ସେଟା ବି ଜଣେ ମହିଳା ସାମ୍ବାଦିକଙ୍କୁ ଯେନ୍ ପ୍ରକାର ଆକ୍ରମଣ କରାହେଲା, ପୂର୍ବତନ ବିଜେଡ଼ିର ଜଣେ ମନ୍ତ୍ରୀଙ୍କର ବାସଭବନରେ କୁକୁର ଛାଡ଼ି ଦିଆହେଲା, ତାଙ୍କର ଉପରେ ଯେନ୍ ପ୍ରକାର କରାହେଲା, ନିଶ୍ଚିତ ଭାବରେ ଏଇଟା ଗୋଟେ ହୀନ ମାନସିକତା ବୋଲିକରି କହିପାରମା ଆମେ। ଏବଂ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେନ୍ ପ୍ରକାର ଆକ୍ରମଣ କରାହେଲା, ସୋନପୁର ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନେ ଏଟାକେ ଦୃଢ଼ ଭାବରେ ନିନ୍ଦା କରୁଛୁଁ ଏବଂ ଏଇ ଘଟଣାକେ ନେଇକରି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗଲା ଦାବି କରୁଛୁଁ। ଯେ ଦୋଷୀ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁଁ। ଆଜି ଏଥିର୍ଲାଗି ସୋନପୁର ଜିଲ୍ଲାର କର୍ତ୍ତବ୍ୟରତ ସାମ୍ବାଦିକମାନେ ଜିଲ୍ଲା ପ୍ରଶାସନକେ ଭେଟିଛୁଁ, ଜିଲ୍ଲାପାଳଙ୍କୁ ଭେଟିକି ଗୋଟେ ଦାବିପତ୍ର ଦେଉଛୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁଁ ଯେ ଦୋଷୀ ଯେନ୍ ବ୍ୟକ୍ତି ଏଭଳିଆ ଗୋଟେ କାର୍ଯ୍ୟ କଲେ, ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକଙ୍କ ଉପରେ ଯେନ୍ ପ୍ରକାର ଆକ୍ରମଣ କରାହେଲା, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ଯେତେବେଳେ ସାମ୍ବାଦିକମାନେ, କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କର ଉପରେ ଆକ୍ରମଣ ହେବାଟା ଅନେକ ନଜିର ରହିଛି, ଯେନ୍ଥିର୍ଲାଗି ନେଇକରି ରାଜ୍ୟର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି କହୁନ୍, ଗଣମାଧ୍ୟମ ସଂଗଠନ କହୁନ୍, ସମସ୍ତେ ବାରମ୍ବାର ଦାବି କରୁଛନ୍ ସରକାରଙ୍କ ପାଖରେ ଯେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ଅନ୍ତତଃ ପକ୍ଷେ ଆମେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛେ ଓଡ଼ିଶାରେ, ଆମେ ଦାବି କର୍ମୁ ସରକାର ପାଖରେ, ଅନୁରୋଧ ଗଲା କର୍ମୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଯେନ୍ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରାଯାଉ, ଯାହାଦ୍ୱାରା ଯେନ୍ ସାମ୍ବାଦିକମାନେ, କର୍ତ୍ତବ୍ୟରତ ସାମ୍ବାଦିକମାନେ ଫିଲ୍ଡରେ କାମ କରୁଛନ୍, ସେମାନେ ଅନ୍ତତଃ ପକ୍ଷେ ସୁରକ୍ଷିତ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିପାରିବେ। ଏବଂ ଇ ଘଟଣାକେ ନେଇକରି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।